ଦିନକୁ ଦିନ ଗାଇସିଲେଟ ଅଞ୍ଚଳରେ ଚୋରି ଡକାୟତି କାରବାର ବଢ଼ିବାରେ ଲାଗିଥିବା ବେଳେ ଦିନ ଦ୍ୱିପହରରେ ଗାଇସିଲେଟ କଲେଜ ଛକ ସ୍ଥିତ ଏକ ଟାୟାର ଦୋକାନରୁ ଦୁଇ ଜଣ ଆସି ଚୋରି କରିଥିବା ଅଭିଯୋଗ କରିଛନ୍ତି ଦୋକାନ ମାଲିକ ସୁଶାନ୍ତ ସାହୁ। ସୁଶାନ୍ତଙ୍କ କହିବା ଅନୁସାରେ, ସୁଶାନ୍ତ ଦୋକାନର ଆଗପଟେ ସୁଶାନ୍ତ କାମ କରୁଥିବା ସମୟରେ ଚୋର ଦୁଇ ଜଣ ଦୋକାନ ପଛପଟେ ଆସି ଟାୟାର ଚୋରି କରିଛନ୍ତି। ପରେ ସୁଶାନ୍ତ ଜାଣିବାକୁ ପାଇଛନ୍ତି ଯେ ଚୋର ଦୁଇ ଜଣ ଗାଇସିଲେଟ ବ୍ଲକ ମଳମୁଣ୍ଡା ଗ୍ରାମର।
ନା ସୁଶାନ୍ତ ସାହୁ, ଗାଇସିଲେଟ କଲେଜ ଛକରେ ମୋର ଟାୟାର ଦୋକାନଟା ଅଛି। କାଲି 3ରୁ 3:30 ଭିତରେ ଚୋର ଦୁଇଟା ଆସିଲେ ଆଉ ଆମେ ସାଇଡ଼୍ରେ ଥିବା ଟ୍ୟାଙ୍କି ପଛ ଆଡ଼ୁ ଆର ସାଇଡ଼୍ରୁ ଟାୟାର ନେଇକରି ସେମାନେ ପାର ହେଇଗଲେ।
ବୋଲେ କେତେଟା ଟାୟାର ଚୋରି ହେଇଛନ୍ ଆଜ୍ଞା?
ଟାୟାର ତ ଏବେ ଚାରିଟା ପାଇଛୁଁ, ବାକି ଅନୁମାନରେ ଆଉ ତିନି ଚାରିଟା ଟାୟାର
ସେ ଚୋର ମାନଙ୍କର ନାଁ ଜାଣିଛନ୍?
ଚୋର ମାନଙ୍କର ନାଁ ନେଇ ଜାନି, ସେମାନେ ମଡ଼ମଡ଼ା ଗ୍ରାମର।
ଓ, ମଡ଼ମଡ଼ାର ତ? ହଉ, ଠିକ୍ ଅଛି ସାର୍, ଧନ୍ୟବାଦ।
ବରଗଡ଼ ଜିଲ୍ଲା ଗାଇସିଲେଟରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, AKN news.